ଆମେ ନେକ୍ସଟ ଯୋଉ ଯାନ୍ତ୍ରିକ ପ୍ରଣାଳୀରେ ଆମର କ'ଣ ଆସୁଛି? ଆଲୋକ ଯନ୍ତା। କ'ଣ ଆମେ ପୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆଉ କ'ଣ ବ୍ୟବହାର କରିପାରିବା? ଆଲୋକ ଯନ୍ତା ବା ତାକୁ ଇଂଲିଶରେ କହୁଛେ ଲାଇଟ୍ ଟ୍ରାପ୍। ଫସଲରେ ଦେଖାଯାଉଥିବା ଅନିଷ୍ଟକାରୀ କୀଟପତଙ୍ଗ ମାନଙ୍କ ସଂଖ୍ୟା ଓ ଗତିବିଧି ସମ୍ବନ୍ଧରେ ଅନୁଧ୍ୟାନ କରିବା ପାଇଁ ଆଲୋକ ଯନ୍ତା ବ୍ୟବହାର କରାଯାଇଥାଏ। ପିଲାମାନେ, ଆମର ଆଲୋକ ଯନ୍ତା ଯୋଉ ବ୍ୟବହାର କରାଯାଉଛି, କ'ଣ ପାଇଁ ବ୍ୟବହାର କରାଯାଉଛି? ଆମର ଫସଲର ଯୋଉ ବିଭିନ୍ନ ଯୋଉ ଅନିଷ୍ଟକାରୀ କୀଟ ଅଛି, ପତଙ୍ଗ ଅଛନ୍ତି, ସେମାନଙ୍କର ସଂଖ୍ୟା ଓ ଗତିବିଧି ବିଷୟରେ ଅନୁଧ୍ୟାନ କରିବା ପାଇଁ, କେତେ ସଂଖ୍ୟାରେ ତମର ଯୋଉ ଯେକୌଣସି ତମେ ଫସଲ କରୁଛ, ସେଥିରେ ଅନିଷ୍ଟକାରୀ କୀଟ କେତେ ସଂଖ୍ୟାର ଅଛି, କୋଉ କୋଉ ଅନିଷ୍ଟକାରୀ କୀଟ ତମ ଫସଲ ନଷ୍ଟ କରୁଛି, ତାକୁ ଅନୁଧ୍ୟାନ କରିବା ପାଇଁ ଆମେ ଆଲୋକ ଯନ୍ତା ବ୍ୟବହାର କରାଯାଇପାରିବ। ଅନେକ ପ୍ରକାର କୀଟପତଙ୍ଗ ଆଲୋକ ଉତ୍ସ ଆଡ଼କୁ ଆକୃଷ୍ଟ ହୋଇଥାନ୍ତି। କୀଟପତଙ୍ଗ ତମେ ଦେଖିଛ, ଆମର ଯେକୌଣସି ଜାଗାରେ ଆଲୁଅ ଲାଗିଥାଏ, ସେଇଠି ଆଖପାଖରେ ସବୁବେଳେ କୀଟ ଗୁଡ଼ିକ ଆକୃଷ୍ଟ ହେଇକି ଆସନ୍ତି। ଏହାକୁ ସନ୍ଧ୍ୟା ପରେ କ୍ଷେତରେ ବସାଇଲେ ଉପକାରୀ, ଆମେ କଣ କରିବା, ସନ୍ଧ୍ୟା ଉପକାରୀ ଓ ଅପକାରୀ କୀଟମାନଙ୍କ ସଂଖ୍ୟା ଜାଣି ହୁଏ। ତମକୁ ବତେଇଲି। ଆମେ ଏଇଟା କଣ ପାଇଁ କରୁଛେ ନା ଆମେ ଅନିଷ୍ଟକାରୀ କୀଟମାନଙ୍କର ଗତିବିଧି, ତାଙ୍କର ସଂଖ୍ୟାକୁ ଅନୁଧ୍ୟାନ କରିବା ପାଇଁ। ଆମେ ଏଇ ଯୋଉ କୀଟ ଏଇଟା ବସେଇଲେ ସେଥିରୁ ଜାଣିପାରିବା ଯେ ଆମର କେତେଟା ଉପକାରୀ କୀଟ ଅଛନ୍ତି, କେତେକ ଅପକାରୀ କୀଟ ସଂଖ୍ୟା ଜାଣିହେବ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବସବାସ କରିବାକୁ ଯାଉଥିବା ପୋକମାନଙ୍କର ଗତିବିଧି ସହିତ ଋତୁକାଳୀନ ପୋକମାନଙ୍କ ସଂଖ୍ୟା ଜାଣିହୁଏ, ସେମାନଙ୍କୁ ଦମନ କରିହୁଏ। ଆଉ କଣ କରିହେବ ନା ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନ ବସବାସ କରୁଥିବା ଯୋଉ ପୋକ ଅଛନ୍ତି, ସେମାନଙ୍କ ଗତିବିଧି ସହିତ ଆମର ଯୋଉ ଋତୁକାଳୀନ ଋତୁ ଅନୁଯାୟୀ ଯୋଉ ପୋକ ଗୁଡ଼ିକ ଆସୁଛି, ସେମାନଙ୍କ ସଂଖ୍ୟା ମଧ୍ୟ ଜାଣି ହୁଏ। ଆଉ ସେମାନଙ୍କୁ ଆମେ ଯଦି କୋଉ ପୋକ ତମର ଫସଲ ନଷ୍ଟ କରୁଛି ଯଦି ଆମେ ଜାଣିଦେବା, ଆମର ଯେକୌଣସି ରାସାୟନିକ ହଉ, ଯେକୌଣସି ପଦ୍ଧତି ଆମେ ବ୍ୟବହାର କରି ଆମେ ଫସଲକୁ ନିୟନ୍ତ୍ରଣ କରିପାରିବା। ଏଇଟାକୁ ପାଇଁ ଆମର ଆଲୋକ ଯନ୍ତା ବ୍ୟବହାର କରାଯାଇଥାଏ। ତମେ ଯୋଉ ଚିତ୍ର ଦେଖୁଛ ଏଇଟା, ସେଇଟା ହଉଛି ଆଲୋକ ଯନ୍ତା। ପୋକମାନେ ସାଧାରଣତଃ ଆଲୋକ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ତେଣୁ ସନ୍ଧ୍ୟା ପରେ କିଆରିରେ ଆଲୋକ ଯନ୍ତା ବସାଇ ସେମାନଙ୍କୁ ସହଜରେ ଦମନ କରାଯାଇପାରେ। ଏଥିପାଇଁ ଏକ ଥଳି ବା ଟିଣ ଟ୍ରେରେ ପାଣି ରଖି ସେଥିରେ ଅଳ୍ପ କିରୋସିନ ମଧ୍ୟ ରଖି ରଖନ୍ତୁ। ଥାଳି ମଝିରେ ଇଟା ବା କିମ୍ବା ଥାଳିର 1 ଫୁଟର ଉପରେ କୌଣସି ଲାଇଟ୍ ବା ଲଣ୍ଠନ ମଧ୍ୟ ତମେ 2-3 ଘଣ୍ଟା ଜଳାଇ ପାରିବ। ଏହାଦ୍ୱାରା ଆଲୋକ ଆଡ଼କୁ ଆକର୍ଷିତ ହୋଇ ଆସୁଥିବା ପୋକ ସବୁ କିରୋସିନ ମିଶ୍ରିତ ପାଣିରେ ପଡ଼ି ମୃତ୍ୟୁବରଣ କରନ୍ତି। ଏକ ନିର୍ଦ୍ଦିଷ୍ଟ କିଆରିରେ ପୋକମାନଙ୍କ ସଂଖ୍ୟା ସେମାନଙ୍କ ଆକ୍ରମଣ ମାତ୍ରାକୁ ଦେଖି ଏକର ପ୍ରତି 5ରୁ 10ଟି ଆଲୋକ ଯନ୍ତା ବ୍ୟବହାର କରାଯାଇପାରେ। ଏହି ପ୍ରକାର ଦେଶୀ ଯନ୍ତା ବ୍ୟତୀତ ବଜାରରେ ଅନେକ ଆଲୋକ ଯନ୍ତା ମଧ୍ୟ ମିଳିଗଲାଣି।